2 ଦିନ ହେଲାଣି ଘାଇ ଭାଙ୍ଗିଲାଣି। ଆମେ ଅଛୁ ଜିଲ୍ଲାନାସୀ ପଞ୍ଚାୟତରେ, ଯୋଉଠି ଜୟଶଙ୍କପୁରରେ ଘାଇ ଭାଙ୍ଗିଥିଲା ସେଇ ଗାଁରେ ଅଛୁ। ଆପଣ ସିଧାସଳଖ ପଛ ପଟ ଚିତ୍ର ମୋର ଦେଖିପାରୁଥିବେ। ମୋର ସହଯୋଗୀ କ୍ୟାମେରା ପର୍ସନ ପ୍ରଭାତ ସିନ୍ହା ଆପଣ ଦେଖାଉଛନ୍ତି। ଗାଁ ଦାଣ୍ଡରେ ଡଙ୍ଗା ଚାଲିଛି ଏବଂ ଗାଁ ଦାଣ୍ଡରେ ଯୋଉ ପାଣି, ଯୋଉ ବନ୍ୟା ଜଳ, ତାର ସୁଅ ମଧ୍ୟ ଆପଣ ଦେଖୁଥିବେ କେମିତି ପ୍ରଖର ଅଛି। ତ ନିଶ୍ଚିତ ଭାବରେ କହିପାରିବେ, ଆମେ ବର୍ତ୍ତମାନ ସ୍ଥିତି ପରଖିବା ପାଇଁ ଆସିଛୁ ଯେ ପାଖାପାଖି 2 ଦିନ ପରେ କ'ଣ ରହିଛି ସ୍ଥିତି ଏବଂ ବନ୍ୟା ବିପନ୍ନମାନେ କୋଉ ଅବସ୍ଥାରେ ଅଛନ୍ତି, ତାଙ୍କ ପାଖରେ ସରକାରୀ ସହାୟତା କିଭଳି ଭାବେ ପହଞ୍ଚିଛି, ସରକାର ସେମାନଙ୍କୁ ସହାୟତା କରିବା ପାଇଁ, ସହଯୋଗ କରିବା ପାଇଁ କ'ଣ ସବୁ ପଦକ୍ଷେପ ନେଇଛନ୍ତି ଏବଂ ବନ୍ୟା ଆସିବା ପୂର୍ବରୁ ଯେଉଁ ପ୍ରସ୍ତୁତି ବୈଠକ ବାରମ୍ବାର କରୁଥିଲେ ସେ ଦୃଷ୍ଟିରୁ କେତେ ଦୂର ସେମାନେ ସଫଳ ହେଇଛନ୍ତି ଏବଂ ଲୋକମାନଙ୍କର ଯେଉଁ ସମସ୍ୟା ରହିଛି ବନ୍ୟା ବିପନ୍ନଙ୍କର, ଘରେ ପାଣି ପଶିଛି, ଖାଇବା ଯୋଗାଡ଼ ହେଇପାରୁନି, ରୋଷେଇ ହେଇପାରୁନି, କିଏ ରାସ୍ତା ଉପରେ ପଲା ମାରିଛି, ଗୃହପାଳିତ ପଶୁ ଯେଉଁମାନେ ରହିଛନ୍ତି ଗାଈ ଗୋରୁ ଛେଳି ମେଣ୍ଢା, ଏମାନଙ୍କୁ ମଧ୍ୟ ଖାଇବା ଯୋଗାଇ ପାରୁନାହାନ୍ତି। ଏଭଳି ଅନେକ ଅଭିଯୋଗ ଆସୁଛି ଏବଂ ଅନେକ ସ୍ଥାନରୁ ମଧ୍ୟ ଅଭିଯୋଗ ଆସୁଛି ଯେ ସେମାନଙ୍କ ପାଖରେ କାରବାର ହେବା ପାଇଁ, ଜରୁରୀ ଜିନିଷ ଆଣିବା ପାଇଁ ହୁଲି ଦରକାର, ଡଙ୍ଗା ଦରକାର, ଛୋଟ ଛୋଟ ଡଙ୍ଗା ଦରକାର, ବଡ଼ ବଡ଼ ଡଙ୍ଗା ଦରକାର, ଯୋଉଠିକି ନଈ ପାରି ହେବାର ଆବଶ୍ୟକତା ଅଛି। ତେଣୁ ସେଭଳି ସ୍ଥଳରେ ଯେତେବେଳେ ଲାଗି ରହିଛି ଅସନ୍ତୋଷ, ତୀବ୍ର ଅସନ୍ତୋଷ ଲାଗି ରହିଛି। ଆପଣ ସିଧାସଳଖ ଦେଖିପାରୁଥିବେ ଯେ କିଭଳି ଅବସ୍ଥାରେ ଆସବାବପତ୍ର ଓଦା ହେଇଛି, ସବୁ ଘରେ ପାଣି ପଡ଼ିଛି, ସବୁ ଜିନିଷ ଉଠେଇ ରଖିବା ପାଇଁ ଶୁଖିଲାକୁ ଉଦ୍ୟମ କରିଛନ୍ତି। ଆମେ କହିପାରିବା ଲୋକମାନେ ବନ୍ୟା ବିପନ୍ନମାନଙ୍କର ଅବସ୍ଥା ଯେଉଁଭଳି ଭାବରେ ରହିଛି ନିଶ୍ଚିତ ଭାବରେ ଚିନ୍ତାଜନକ ବୋଲି କହିପାରିବା। ମୁଁ ଚାହିଁବି ଏଠି କିଛି ସ୍ଥାନୀୟ ଲୋକମାନେ ଅଛନ୍ତି ଯେଉଁମାନଙ୍କ ରିଆକ୍ସନ ନେବା ପାଇଁ ଚାହିଁବି, ସେମାନେ କ'ଣ ଅସନ୍ତୋଷ ପ୍ରକାଶ କରୁଥିଲେ ସିଧାସଳଖ ତାଙ୍କୁ ମୁଁ ଚାହିଁବା କ'ଣ ଅସନ୍ତୋଷ, କାହିଁକି ଆପଣମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି, କ'ଣ ହେଇଛି, କ'ଣ ସରକାରୀ ସହାୟତା ଆପଣଙ୍କ ପାଖରେ ପହଞ୍ଚିଛି?
ଆଜ୍ଞା, 2 ଦିନ ହେଲା ଆସି ବନ୍ୟା ଘର ପାଣି ବୁଡ଼ି ସାରିଲାଣି ଟୋଟାଲ, ଆଉ ଘର କାନ୍ଥ ଫାନ୍ଥ କିଛି ନାହିଁ, ସମ୍ପୂର୍ଣ୍ଣ ଭାସି ଭୁସି ଗଲାଣି। ଧାନ ଚାଉଳ ଯାହା ଥିଲା କେମିତି କ'ଣ ଭୁଆ ଭୁଆଇ କୋଉଠି ଉଚ୍ଚ ସ୍ଥାନରେ ରଖିବୁ, ଏଇଭଳିଆ ପରିସ୍ଥିତି। ଆମେ ଖାଇବା ପିଇବା ଚୁଲିରେ ବର୍ତ୍ତମାନ ଜାଳ ଜଳିବା ପାଇଁ ମାନେ ଅବସ୍ଥାରେ ନାହିଁ, ପାଣି ତ ସବୁଆଡ଼େ ଡୁବି ଯାଇଛି, ବର୍ତ୍ତମାନ ଅବସ୍ଥା ସଙ୍କଟାପନ୍ନ। ଆଉ ବର୍ତ୍ତମାନ ସରକାରୀ ସହାୟତା 2 ଦିନ ହେଲା ଆମେ ଅନେକ ଯୋଉ ଭୋକିଲା ପେଟରେ ବସିଛୁ ଆଜ୍ଞା, ପିଲା ଛୁଆ ଧରିକିରି ରେଡକ୍ରସ ଘରେ ରାସ୍ତା ଉପରେ ଆମେ ବସିଛୁ, ପାଲ ଟାଣିକିରି ବସିଛୁ। କିଛି ହେଲେ ସରକାରୀ ସହାୟତା ମିଳନ୍ତା, କିନ୍ତୁ କିଛି ନାହିଁ। ଆଜି 3 ଦିନ ପରେ ଆଜି ଚୁଡ଼ା 100, ଗୁଡ଼ 25 ଖଣ୍ଡ ଗ୍ରାମ ଆଣି ଦେଇଛନ୍ତି। ଏତିକି ଆମେ ସହାୟତା। ମୁଣ୍ଡ ନାଇଁ, ଘର ପିଛା, ମୁଣ୍ଡ ପିଛା ତ ହେଇଥିଲା ଆଜ୍ଞା ଯାଇ ପିଲା ଚଳି ଯାଇଥାନ୍ତେ। ଘର ପିଛା ଚୁଡ଼ା 100, ଗୁଡ଼ 25 ଗ୍ରାମ ଖଣ୍ଡ ହେଇପାରେ ବୋଧେ, ଏଇଆ ଅନୁମାନ।
ଆପଣ ଆଣିଛନ୍ତି, କ'ଣ ସବୁ ଆଣିଛନ୍ତି ଏବଂ କ'ଣ କେତେ ପରିମାଣ ପାଇଛନ୍ତି? ଆପଣଙ୍କର ପରିବାର କେତେ ଜଣ?
ପରିବାର 4 ଜଣ। ବିସ୍କୁଟ 5 ଟଙ୍କା 2 ପ୍ୟାକେଟ, ଚୁଡ଼ା 400, ଗୁଡ଼ 25 ଗ୍ରାମ।
ତ ଏଇଟା କେତେ ଦିନ ପରେ ଏ ସହାୟତା ମିଳୁଛି, ଆଉ କ'ଣ ମିଳୁଛି?
3 ଦିନ ପରେ ମିଳିଛି।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ଯୋଉ ହିତାଧିକାରୀ ବର୍ତ୍ତମାନ ଯୋଉ ବନ୍ୟା ବିପନ୍ନ ଆଣିଛନ୍ତି, ଚୁଡ଼ା ଗୁଡ଼ ପାଇଛନ୍ତି, ଅସନ୍ତୋଷ ପ୍ରକାଶ କରୁଛି। ଆପଣ ଦେଖିପାରୁଥିବେ ଯେ ମୁଣ୍ଡ ପିଛା ତାଙ୍କ ଯେମିତି ହିସାବ କଲେ ପାଖାପାଖି 25 ଗ୍ରାମ ଗୁଡ଼, 2ଟି 5 ଟଙ୍କିଆ ବିସ୍କୁଟ ଏବଂ ଚୁଡ଼ା 400 ଗ୍ରାମ ତାଙ୍କୁ ମିଳିଛି। ତେଣୁ ଏଇଭଳି ଯଦି 2-3 ଦିନ ବନ୍ୟାର 2-3 ଦିନ ସେମାନେ ଆଫେକ୍ଟ ହେବା ପରେ ଏତିକି ରିଲିଫ ସହାୟତା ପାଇବେ, ଚୁଲି ଜଳି ପାରୁନି, ଚୁଲି ଜାଳିବା ପାଇଁ ଜାଗା ନାହିଁ, ଶୁଖିଲା ଜାଗାକୁ ଯାଇକି ରୋଷେଇ କରି ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ମଧ୍ୟ ଜାଗା ନାହିଁ। ତେଣୁ ଏଭଳି ସ୍ଥଳେ କିଭଳି ଭାବେ ସେମାନେ ବନ୍ୟା ବିପନ୍ନ ମାନେ ସେମାନଙ୍କର ଜୀବନ ନିର୍ବାହ କରିବେ, ଏଇଟା ବଡ଼ ପ୍ରଶ୍ନ ହେଇଛି। ଏବଂ ପ୍ରଶାସନ ସରକାରୀ ସ୍ତରରେ ଯେଉଁଭଳି ପ୍ରସ୍ତୁତି କରାଯାଉଛି, ସେମାନେ ବନ୍ୟା ବିପନ୍ନଙ୍କୁ କିଭଳି ଭାବେ ସହାୟତା ପ୍ରଦାନ କରୁଛନ୍ତି, ଏଇ ନମୁନାରୁ ହିଁ ସ୍ପଷ୍ଟ ବାରି ହେଉଛି। ନିଶ୍ଚିତ ଭାବରେ କହିବା ପାଇଁ ଚାହିଁବି। ଏବଂ ଆମେ ଯଦି ଆଉ ଟିକେ ଇଣ୍ଟେରିୟରକୁ ଯିବୁ, ନିଶ୍ଚିତ ଭାବରେ ଆହୁରି ଦୁର୍ଦ୍ଦଶାର ଚିତ୍ର ଆପଣମାନଙ୍କୁ ଦେଖାଇ ପାରିବୁ। କୁଜଙ୍ଗ ଜିଲ୍ଲାନାସୀ ଅଞ୍ଚଳରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ରମାକାନ୍ତ ନାୟକ, ଓଟିଭି।